ଏଲ୍ଏସିରେ ଫେରିଲା ସ୍ୱାଭାବିକ ଅବସ୍ଥା। ପୂର୍ବ ଲଦାଖର ଡେସ୍ପାଙ୍ଗ ଓ ଡେମଚୋକରେ ସରିଲା ଭାରତୀୟ ଓ ଚୀନ ସୈନ୍ୟର ଅପସାରଣ। ଆଜି ଦୀପାବଳି ଅବସରରେ ଦୁଇ ପକ୍ଷ ମଧ୍ୟରେ ହେବ ମିଠା ବଣ୍ଟନ। 2020 ଗଲୱାନ ସଂଘର୍ଷ ପରଠାରୁ ଜାରି ରହିଥିଲା ଛକାପଞ୍ଝା। କୂଟନୈତିକ, ସାମରିକ ଓ ସେନା ସ୍ତରରେ ହୋଇଥିଲା ବ୍ୟାପକ ଆଲୋଚନା। ଇ ଚାଲାଣ ନାମରେ ଚାଲିଛି ବଡ଼ ଧରଣର ସ୍କାମ୍। ଫେକ୍ ଲିଙ୍କ ପଠାଇ ଲୋକଙ୍କୁ ଠକୁଛନ୍ତି ସାଇବର ଠକ। ଥରେ କ୍ଲିକ୍ କଲେ ବ୍ୟାଙ୍କ ଆକାଉଣ୍ଟ ହୋଇଯାଉଛି ଖାଲି। ପଡ଼ି ରହିଥିବା ଚାଲାଣ ନାମରେ ବି ଆସୁଛି ଫେକ୍ ଏସ୍ଏମ୍ଏସ୍ ଆଲର୍ଟ। ଲିଙ୍କକୁ କ୍ଲିକ୍ ନ କରିବା ଲାଗି ପରାମର୍ଶ ଦେଲେ କେନ୍ଦ୍ର ସରକାର ଓ ସାଇବର ଏକ୍ସପର୍ଟ। ଅଧିକ ଘନେଇପାରେ ମଧ୍ୟପ୍ରାଚ୍ୟ ସଙ୍କଟ। ସାମରିକ ବ୍ୟୟବରାଦ ପରିମାଣ 3 ଗୁଣ ବଢ଼ାଇବ ଇରାନ। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡକୁ ଅଧିକ ଶକ୍ତିଶାଳୀ କରିବାକୁ ଯୋଜନା। ଗତବର୍ଷ ସାମରିକ ବଜେଟ୍ ପରିମାଣ ଥିଲା 10.3 ବିଲିୟନ ଡଲାର। ସେପଟେ ଲେବାନନରେ ଖାମଖିଆଲରେ ପଶିଲା ଇସ୍ରାଏଲର ଟ୍ୟାଙ୍କ। ଏମ୍କେସିଜି ମେଡିକାଲ କଲେଜରେ ର୍ୟାଗିଂ ଘଟଣା। 5 ଜଣ ଚତୁର୍ଥ ବର୍ଷର ଛାତ୍ରଙ୍କୁ 6 ମାସ ପର୍ଯ୍ୟନ୍ତ କ୍ୟାମ୍ପସ୍ ବ୍ୟାନ୍। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଶାରୀରିକ ଓ ମାନସିକ ଭାବେ ଦେଇଥିଲେ ନିର୍ଯାତନା। ଆଣ୍ଟି ର୍ୟାଗିଂ କମିଟିର ବୈଠକ ପରେ ନିଷ୍ପତ୍ତି। ଆଜି ପୟା ଶ୍ରାଦ୍ଧ। ବଡ଼ ବଡ଼ୁଆ ଡାକ ପାଇଁ ଶ୍ରୀକ୍ଷେତ୍ରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳିବେ ଦର୍ଶନାର୍ଥୀ। ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ପିତୃପୁରୁଷଙ୍କୁ ମେଲାଣି ଦେବାର ବିଧି। ପୋଲିସ ଓ ଅଗ୍ନିଶମ ବାହିନୀର କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଅନ୍ଧାର ଉପରେ ଆଲୋକର ବିଜୟର ପ୍ରତୀକ। ବାଣ ଦୋକାନ ଆଗରେ ଲୋକଙ୍କ ଗହଳି। ଚଳିତ ବର୍ଷ ସବୁଜ ବାଣ ସହ ଦୀପ ଜାଳିବାକୁ ଅପିଲ। ସେପଟେ କାଳୀପୂଜା ପାଇଁ ଉଠୁଛି ପଡୁଛି ଯାଜପୁର ଓ ପୁରୀ। ମାଙ୍କ ଆରାଧନା ପାଇଁ ଭକ୍ତିମୟ ପରିବେଶ।